ଆଜିକାଲି ଆଧୁନିକ ଯୁଗ ସାଙ୍ଗକୁ ତାଳ ଦେଇ ଲୋକମାନେ ମଧ୍ୟ ଚାଲୁଛନ୍ତି। ପୂର୍ବରୁ ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଜୋତା ଚପଲ କିଣୁଥିବାବେଳେ ଏବେ ଲୋକମାନେ ଜୋତା ଚପଲର ସଉକ ରଖୁଛନ୍ତି। ନୂଆ ନୂଆ ଡ୍ରେସ୍ ସାଙ୍ଗକୁ ଭଳିକି ଭଳି ଜୋତା ଚପଲ କିଣୁଛନ୍ତି। କିନ୍ତୁ ଜୋତା ଚପଲ କିଣିବା ଓ ଘରେ ସଜାଡ଼ି ରଖିବାର କିଛି ନିୟମ ରହିଛି। ଏହି ସବୁ ନିୟମକୁ ଅଣଦେଖା କଲେ ନାନା ପ୍ରକାର ସମସ୍ୟା ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଚପଲ ଦ୍ୱାରା ଭାଗ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ନିୟମିତ ବ୍ୟବହାର ହେଉଥିବା ଜୋତା ଚପଲକୁ ନେଇ ବାସ୍ତୁଶାସ୍ତ୍ରରେ କିଛି ନିୟମ ରହିଛି। ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ ବିଷୟରେ। ଆମେ ଜୋତା ଚପଲ ପିନ୍ଧି ବିଭିନ୍ନ ସ୍ଥାନରେ ବୁଲିଥାଉ। ଘରକୁ ଫେରିବା ପରେ ଯଦି ଏହି ଜୋତା ଚପଲକୁ ଠିକ୍ ଭାବେ ସଜାଡ଼ି ନ ରଖାଯାଏ, ତେବେ ଏହାର ବିପରୀତ ପରିଣାମ ଭୋଗିବାକୁ ପଡ଼ିଥାଏ। ଜୋତାକୁ ସର୍ବଦା ଘରର ବାହାରେ ରଖି ଘରକୁ ପ୍ରବେଶ କରିବା ଉଚିତ। ଘରେ ଜୋତା ପିନ୍ଧି ପ୍ରବେଶ କରିବା ଦ୍ୱାରା ଘରର ପବିତ୍ରତା ନଷ୍ଟ ହୋଇଥାଏ ଏବଂ ଘରର ଇଷ୍ଟଦେବୀ ରାଗି ଯାଇଥାନ୍ତି। ଘରେ ଜୋତା ଚପଲ ସଜାଡ଼ି ରଖିବା ଉଚିତ। ଯଦି ଜୋତା ଚପଲକୁ ଅସଜଡ଼ା ରଖାଯାଏ, ତେବେ ଘର ଉପରେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଅବ୍ୟବହୃତ ଜୋତା ଚପଲକୁ ଘରୁ ବାହାର କରିଦିଅନ୍ତୁ। ସେହିପରି ଉତ୍ତର ପଶ୍ଚିମ କୋଣ ଓ ଦକ୍ଷିଣ ପଶ୍ଚିମ କୋଣରେ ଜୋତା ଚପଲ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯେକୌଣସି ଦିନ ଜୋତା ଚପଲ କିଣିବା ଉଚିତ ନୁହେଁ। ଜୋତା ଚପଲ ମଧ୍ୟ ଦିନ ଦେଖି କିଣିବା ଉଚିତ। ବାସ୍ତୁ ନିୟମ ଅନୁଯାୟୀ ଅମାବାସ୍ୟା, ମଙ୍ଗଳବାର, ଶନିବାର ଓ ଗ୍ରହଣ ଲାଗିଥିବା ଦିନ ଜୋତା ଚପଲ କିଣିବା ଉଚିତ ନୁହେଁ। ଏହି ଦିନ ଗୁଡ଼ିକରେ ଜୋତା ଚପଲ କିଣିବା ଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରର ଭଣ୍ଡାର ଗୃହ, ରୋଷେଇ ଗୃହକୁ ଜୋତା ଚପଲ ପିନ୍ଧି ଯିବା ଆଦୌ ଉଚିତ ନୁହେଁ। ଘରର ଯେଉଁ ସ୍ଥାନରେ ଖାଦ୍ୟଶସ୍ୟ ଓ ଖାଦ୍ୟ ସାମଗ୍ରୀ ରଖାଯାଇଥାଏ, ସେହି ସ୍ଥାନକୁ ଜୋତା ପିନ୍ଧି ଯିବା ଅର୍ଥାତ୍ ଖାଦ୍ୟପେୟର ଅପମାନ କରିବା। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି। ତେଣୁ ସର୍ବଦା ରୋଷେଇ ଘର ବାହାରେ ଚପଲ ରଖି ଭିତରକୁ ଯିବା ଉଚିତ। Bureau report, NS Odia.